ଆସନ୍ତା ୨୫ ତାରିଖରେ ବ୍ୟାସନଗର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ପାଇଁ କୋରେଇ ସଂଗ୍ରାମ ସମିତି ପୂର୍ଣ୍ଣ ପ୍ରସ୍ତୁତ ଥିବା କଥା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି। କୋରେଇ ଅଞ୍ଚଳର ବେଆଇନ ଭାବେ ବିଭିନ୍ନ ନଦୀଘାଟରୁ ସରକାରୀ ବାଲି ମାଫିଆମାନଙ୍କ ଦ୍ୱାରା ଶତାଧିକ ଭାରୀଯାନ ମାଧ୍ୟମରେ ବାଲି ଚାଲାଣ ତଥା ମୁଖ୍ୟ ରାସ୍ତାରେ ଠିଆ ହୋଇ ରହିବା ଦ୍ୱାରା ଜନଜୀବନ ବିପର୍ଯ୍ୟସ୍ତ ହୋଇପଡ଼ିଛି। ସରକାରଙ୍କର ଉଦାସୀନତା ପ୍ରତିବାଦରେ ହେବାକୁ ଯାଉଥିବା ଏହି ଗଣଧାରଣାକୁ ସଫଳ କରିବା ପାଇଁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ କୋରେଇ ଅଞ୍ଚଳବାସୀଙ୍କୁ ଅନୁରୋଧ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ବ୍ୟାପକ ଜନ ଆନ୍ଦୋଳନ ରୂପ ଦେବା ପାଇଁ ସୋମବାର କୋରେଇସ୍ଥିତ ବିଜୟ ଆଦର୍ଶ ବ୍ଲକ ସମ୍ମୁଖରେ କୋରେଇ ସଂଗ୍ରାମ ସମିତି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଥିଲା। ସମିତିର ସଭାପତି ବିଦ୍ୟାଧର ମହାନ୍ତି, ଉପସଭାପତି ଆଲୋକ ମହାନ୍ତିଙ୍କ ଉପସ୍ଥିତିରେ ସମିତିର ସାଧାରଣ ସମ୍ପାଦକ ଅଭିମନ୍ୟୁ ମିଶ୍ର, ଉପସଭାପତି ସୀତାକାନ୍ତ କୁଅଁର ଓ ସମ୍ପାଦକ ପଦ୍ମନାଭ ନାୟକ ଓ କୋଷାଧ୍ୟକ୍ଷ ପ୍ରଦ୍ୟୁମ୍ନ ବୋଇତାଇ ପ୍ରମୁଖ ଉପସ୍ଥିତ ଥିଲେ।
ଆପଣମାନେ ଜାଣିଛନ୍ତି, କୋରେଇ ନିର୍ବାଚନ ମଣ୍ଡଳୀର ଏକ ମୁଖ୍ୟ ସମସ୍ୟା ବର୍ତ୍ତମାନ ଦେଖାଦେଇଛି। ରାସ୍ତା ବାଲି ଗାଡ଼ି ଗୁଡ଼ିକ ରାସ୍ତା ଅବରୋଧ କରୁଛନ୍ତି। ରାସ୍ତା ଅବରୋଧ ପାଇଁ ଏ ଅଞ୍ଚଳର ଜନସାଧାରଣ, ପାଖାପାଖି 30 ଗୋଟି ଗ୍ରାମ ଏହି ରାସ୍ତା ଦେଇ ଯାତାୟାତ କରନ୍ତି। ଶହ ଶହ ଟ୍ରକ୍ ରାସ୍ତା ଉପରେ ରହୁଛି। ଇଭିନ୍ ସୋଲପାଟିଆ ଠାରୁ ଖଜୁର ନାଲୁଆ ପର୍ଯ୍ୟନ୍ତ ଆପଣ ଦେଖିବେ, ଶହ ଶହ ଟ୍ରକ୍ ରହିବା ଫଳରେ ଜଣେ ମୋଟର ସାଇକେଲ ନେଇ ଏ ରାସ୍ତାରେ ଯିବାଟା ଆମକୁ ମଧ୍ୟ କଷ୍ଟସାଧ୍ୟ ହୋଇଛି। ଏଥିପାଇଁ ଏ ଅଞ୍ଚଳର ଜନସାଧାରଣ ଆନ୍ଦୋଳନ କଲେ ଯେ ନିୟମ ନାହିଁ ଯେ ଓଭରଲୋଡ଼େଡ଼ ଗାଡ଼ି, ବାଲି ବୋଝେଇ ଗାଡ଼ି ଏଠୁ ସମସ୍ତ ଘାଟରୁ ବେଆଇନ ଭାବରେ ବାଲି ନେବ।
କୋରେଇରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।